ମାଲକାନଗିରି ବିଜେପି ଦଳୀୟ କାର୍ଯ୍ୟାଳୟଠାରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମ କେତେଦିନ ସହିବା, ପରିବର୍ତ୍ତନ ଆଣିବା ନାରା ଦେଇ ବିଜେଡି ସରକାର ବିରୋଧରେ ଜନତା ଦରବାରରେ 60 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପୂର୍ବତନ ସାଂସଦ ତଥା ବିଜେପି ଦଳର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ କହିଛନ୍ତି। 25 ବର୍ଷର ଶାସନ କାଳରେ ବିଜେଡି ସରକାର ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦେଇ ପୂରଣ କରିବାରେ ବିଫଳ ହୋଇଛି। ଜଳସେଚନ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା, କାଳିଆ ଯୋଜନା ସହ କୃଷକଙ୍କ ଆୟ ସର୍ବଭାରତୀୟ ସ୍ତରରେ ସର୍ବନିମ୍ନ ହୋଇଛି। ରାଜ୍ୟରେ ଲିଙ୍ଗଗତ ସମସ୍ୟା, ମହିଳାଙ୍କୁ ନିର୍ଯାତନା, ଶିଶୁଙ୍କ ସୁରକ୍ଷାରେ ବିଫଳ ହେବା ସହ ନିଯୁକ୍ତି ଅଭାବରୁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ପୂର୍ବତନ ସାଂସଦ ତଥା ନବରଙ୍ଗପୁର ଲୋକସଭା ଆସନର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ବିଦ୍ୟୁତ୍ ୟୁନିଟ୍ ପିଛା ଖାଉଟିଙ୍କୁ 2 ଟଙ୍କା 83 ପଇସା ଦେବାକୁ ପଡ଼ୁଥିବା ବେଳେ ତାମିଲନାଡୁ ରାଜ୍ୟକୁ ୟୁନିଟ୍ ପିଛା 2 ଟଙ୍କା 53 ପଇସାରେ ଦିଆଯାଉଛି। ଏହା କେଉଁ ପ୍ରକାରର ନ୍ୟାୟ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ପାଞ୍ଚଟି ସଚିବ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କଠାରୁ ସମସ୍ୟା ଶୁଣି ଦରଖାସ୍ତ ଗ୍ରହଣ କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି। ଏହାକୁ ନେଇ ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେବାକୁ ନେଇ ଚେତାବନୀ ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ନିମାଇ ଚନ୍ଦ୍ର ପାଲ, ମାଲକାନଗିରି ବିଧାୟକ ଆଦିତ୍ୟ ମାଡି, ଚିତ୍ରକୋଣ୍ଡା ବିଜେପି ବିଧାୟକ ପ୍ରାର୍ଥୀ ଡମ୍ବୁରୁ ଶିଖା ଓ ପୂର୍ବତନ ଜିଲ୍ଲା ସଭାପତି ଅଶୋକ ପରିଡ଼ା ପ୍ରମୁଖ ବିଜେପି ନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ ଆପଣମାନେ ପ୍ରାୟ ସମସ୍ତେ ଅବଗତ ଥିବେ, ଯେଉଁଥିରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁମାନେ ମଧ୍ୟ ବିଶେଷ କରି ଗରିବ ଭାଇ ଭଉଣୀମାନେ ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ବିଦ୍ୟୁତକରଣ କଥା କୁହନ୍ତୁ, ଗୋଟେ ଲାଟ୍ରିନ୍ଟେ ପାଇବା କଥା କୁହନ୍ତୁ, ଗ୍ୟାସ୍ ପାଇବା କଥା କୁହନ୍ତୁ, ପେନସନ୍ ହଉ, ଚାଉଳ ହଉ, ଏଥିରେ ଯଦି ବଞ୍ଚିତ ଅଛନ୍ତି, ତାହେଲେ ଆଗାମୀ 5 ବର୍ଷରେ ସମସ୍ତଙ୍କୁ ଦେବାର ଗ୍ୟାରେଣ୍ଟି ମୋଦି ଦେଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 30,100 ଟଙ୍କା କ୍ୱିଣ୍ଟାଲ କରିବାର ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଅନ୍ୟାନ୍ୟ ଯୋଜନା ଯେଉଁଠିକି ଏଠି ଆମେ ଯଦି କହିବା, ତାହେଲେ ରେଲୱେ ଲାଇନ୍ ପାଇଁ ଯେଉଁଟା ସାଙ୍କସନ୍ ହେଇକି ପଡ଼ିଛି, ତାର କାମ ଆରମ୍ଭ କରିବାର ଆମେ ଗ୍ୟାରେଣ୍ଟି ଦେଉଛୁ ଏବଂ ତା ସହିତ ଜଳସେଚନରେ ସପ୍ତଧାରା ହଉ, ମିଡିଲ କୋଲାବ ହଉ, ତାର ଆମେ ପ୍ରକ୍ରିୟାକରଣ କରି କାମ ଆରମ୍ଭ କରିବାର ଗ୍ୟାରେଣ୍ଟି ଦେଉଛୁ। ଏବଂ ଗ୍ୟାରେଣ୍ଟିର ବହୁତ ଗୁଡ଼ିଏ ଲମ୍ବା ଲିଷ୍ଟ ଅଛି, ଯେଉଁଥିରେ କି ନିଶ୍ଚିତ ଭାବରେ ସେଇଟା କାର୍ଯ୍ୟକାରୀ ବିଜେପି ସରକାର ହେଲେ କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶା ସହିତ ମାଲକାନଗିରି ମଧ୍ୟ ଉପକୃତ ହେବ।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଏସଟ୍ ନ୍ୟୁଜ୍।